ଜୟ ଜଗନ୍ନାଥ। Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲା, ଆଜି ଅଛି କ୍ଲାସ୍ 10ଥର ଯାହାକି SCL part, ପରିବହନ ଓ ସଞ୍ଚାଳନ, ଯାହା ତୃତୀୟ ଅଧ୍ୟାୟ। ତ ଠିକ୍ ଅଛି, ଆଜି ମୁଁ ସିଲେକ୍ଟେଡ଼ 50 MCQ ନେଇକରି ଆସିଛି। ସେ MCQ ଗୁଡ଼ିକୁ ଆମେ ଜାଣିବା ଏବଂ ନିଶ୍ଚିତ ଭାବେ ଏଥିରେ ଆମେ ଅଧିକ ମାର୍କ ରଖିବା। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଯାହାକି ରହିବ 1 ନମ୍ବର, କୌଶିକ ଆକର୍ଷଣ ଜନିତ ଚାପ ସହ କେଉଁଠି ମିଶି ଉଦ୍ଭିଦ ଜଳ ପରିବହନ କରିଥାଏ? ଦେଖ, ଏଠି ଆମେ କହୁଛି କୌଶିକ ଆକର୍ଷଣ କ'ଣ ନା ଆପଣ ଯାହାକି ଜଳ ପରିବହନ ସାହାଯ୍ୟ କରେ। ତା ତିନିଟି ଅଛି, ଯାହା କୌଶିକ ଆକର୍ଷଣ, ଆପଣ ମୂଳ ଚାପ ଆଉ ସଂଶ୍ଳେଷଣ ତତ୍ତ୍ୱ। ଏ କୌଶିକ ଆକର୍ଷଣ କାହା ସହ ମିଶି ଜଳ ପରିବହନ କରିଥାଏ ନା ଆପଣ ଅପସନ୍ ଏ ଯାହାକି ରହିବ ଉତ୍ସେଚନ ସହିତ ମିଶି। ଠିକ୍ ଅଛି। ନମ୍ବର ବି, ଉଦ୍ଭିଦ କେଉଁ ଟିସୁ ସାହାଯ୍ୟରେ ଶ୍ଵେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? ତ ଅପସନ୍ ଅଛି, ଏ ଅଛି ଜାଇଲମ୍, ବି ଅଛି ଫ୍ଲୋଏମ୍, ସି ଅଛି ଟ୍ରାକିଡ୍, ଡି ଅଛି ତ୍ୱଚାରଣ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଫ୍ଲୋଏମ୍। ଯାହାକି ଫ୍ଲୋଏମ୍ କ'ଣ କରେ? ଖାଦ୍ୟ ପରିବହନ କରୁଥିବା ସମୟରେ ଆପଣଙ୍କର ଜାଇଲେମ୍ କ'ଣ କରେ ନା ଜଳ ପରିବହନ କରେ। ନେକ୍ସଟ ଯିବା ନମ୍ବର 3, ଆପଣଙ୍କ ମନୋମିଟର କେଉଁଠି ମପାଯାଇପାରିବ? ରକ୍ତଚାପ ନା ମୂଳ ଚାପ ନା ଔଷଧ ଚାପ ନା ବିସରଣ ଚାପ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି ମୂଳଜ ଚାପ। ନେକ୍ସଟ ନମ୍ବର 4 ଯିବା, ଜଳକ୍ଷୟ ଯୋଗୁଁ ପତ୍ର ଫଳକର କେଉଁ ଚାପ କମିଯାଏ? ନା ବିସରଣ ଚାପ, ନା ମୂଳ ଚାପ, ନା କୌଶିକ ଆକର୍ଷଣ ଚାପ, ନା ଔଷଧ ଚାପ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ବିସରଣ ଚାପ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ନମ୍ବର 5 ଯିବା, କେଉଁ ଟିସୁ ମଧ୍ୟ ଦେଇ ଆପଣଙ୍କର ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? ଫ୍ଲୋଏମ୍ ନା ଟ୍ରାକିଡ୍ ନା ଜାଇଲେମ୍ ନା ପାରେନକାଇମା? ତ ଜଳର କଥା କହୁଛି ମାନେ ଆମେ ନିଶ୍ଚିତ ଭାବେ ପଳାଇଯିବା କେଠିକି? ଆପଣଙ୍କର ଜାଇଲେମ୍କୁ ପଳାଇଯିବା, ମିନ୍ସ ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ନମ୍ବର 6, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନଟି କ'ଣ? ଏ ଯେଉଁ ଆଣ୍ଟିବଡ଼ି ଅଛି, ତା'ର ମୁଖ୍ୟ ଉପାଦାନଟି ଆପଣ କ'ଣ ରହିବ? ଶର୍କରା, ଲିପିଡ଼, ପ୍ରୋଟିନ୍, ଧାତୁ ସାର। ତ ରାଇଟ୍ ଆନ୍ସର୍ ରହିଯିବ ଆପଣଙ୍କର ଯାହାକି ପ୍ରୋଟିନ୍। କେଉଁଠି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ଆ ଭିତରେ ଥିବା ଆପଣଙ୍କର କିଛି ଅପସନ୍ ଅଛି ଚାରିଟି, ଏ ଅପସନ୍ ଭିତରୁ କେଉଁଠି ଯାହାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ପ୍ରୋଥ୍ରମ୍ବିନ୍, ହେପାରିନ୍, ଫାଇବ୍ରିନ୍, ଆପଣଙ୍କ ଫାଇବ୍ରିନୋଜେନ୍। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ହେପାରିନ୍। ନେକ୍ସଟ ନମ୍ବର 8 ଯିବା, ମଣିଷରେ କେତୋଟି ରକ୍ତବର୍ଗ ନିରୂପିତ ହୋଇଅଛି? ଅର୍ଥାତ୍ ଦୁଇଟି, ତିନିଟି, ଚାରିଟି, ଛଅଟି। ଅପସନ୍ ସିକୁ ଯିବା, ଯାହାକି ଆପଣଙ୍କର ଚାରିଟି ଆପଣ ରକ୍ତବର୍ଗ ନିରୂପିତ ହୋଇଅଛି। ନେକ୍ସଟ ନମ୍ବର 9, ମଣିଷରେ କେଉଁ ବର୍ଗ ରକ୍ତ ସର୍ବଜନ ଦାତା? ତ ଏଠି ସର୍ବଜନ ଦାତା କିଏ ହେବ? ନା ଏ ହେବ, ନା ବି ହେବ, ନା ଆପଣଙ୍କ ଏ ବି ହେବ, ନା ଓ ହେବ? ଓ ହେବ ଦାତା, ଗୃହୀତା କିଏ ହେବ ନା AB। Okay, next number 10 ଯିବା, ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Heparin, hirudin, potassium oxalate, sodium oxalate. Right answer ହେବ ଯାହାକି ଆପଣଙ୍କର ହିରୁଡ଼ିନ୍। ନେକ୍ସଟ ଯିବା ନମ୍ବର 11କୁ ଯିବା, ମଣିଷର କେଉଁ ବର୍ଗ ରକ୍ତ ସର୍ବଜନ ଗୃହୀତ? ଜଷ୍ଟ କହିକରି ଆସିଲି, ଏ ନା ବି ନା ଏ ବି ନା ଓ ନା ଅପସନ୍ ସି ଯିବା ଆପଣଙ୍କର ଯାହାକି ଏ ବି। ପରବର୍ତ୍ତୀ ଯିବା ନମ୍ବର 12, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ? ବାରୋମିଟର, ସ୍ଫିଗ୍ମୋମିଟର ନା ମାନୋମିଟର ନା ଅକ୍ସିମିଟର? ରାଇଟ୍ ଆନ୍ସର୍ ରହିବ ସ୍ଫିଗ୍ମୋମିଟର, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କ 13 ଯିବା, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଅଛି, ଏହି ତଥ୍ୟ କିଏ ପ୍ରଥମ ଆବିଷ୍କାର କରିଥିଲେ? William Harvey, Calvin, Karl Landsteiner, Hans Krebs. Right answer ରହିବ ଆପଣଙ୍କ ଅପସନ୍ ସି, ଯାହାକି କାର୍ଲ ଲ୍ୟାଣ୍ଡଷ୍ଟେନର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 14 ନମ୍ବର, ଆପଣ କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ବେଙ୍ଗ ନା ମଣିଷ ନା ମାଛ ନା ବିହଙ୍ଗ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ବେଙ୍ଗ। ଓକେ, ବେଙ୍ଗ ହେଉଛି ତିନି ପ୍ରକୋଷ୍ଠ ବିଶିଷ୍ଟ, ବଟ ମଣିଷ ଚାରି ପ୍ରକୋଷ୍ଠ ବିଶିଷ୍ଟ। ମଣିଷର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିବା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ କେତେଥର ରକ୍ତ ପ୍ରବାହିତ ହୋଇଥାଏ? ଏକ ଥର, ଦୁଇଥର, ତିନିଥର, ଚାରିଥର। ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ବି, ଯାହାକି ଦୁଇଥର। ଉତ୍ସେଚନର ହାର ବଢ଼ିଲେ ଆପଣଙ୍କ ଜଳର ପରିବହନ କି ପ୍ରକାର ପରିବର୍ତ୍ତନ ହୋଇଥାଏ ବା କି ପରିବର୍ତ୍ତନ ହୁଏ? ହ୍ରାସ ପାଏ ନା ଆପଣ ସ୍ଥିର ରହେ ନା ଆପଣଙ୍କର ଯେ କହିବା ବୃଦ୍ଧି ପାଏ ନା ରକ୍ତ ବୃଦ୍ଧି ସ୍ଥିର ହୁଏ? ତ ରହିବ ଅପସନ୍ ଏ ରହିବ ହ୍ରାସ ପାଏ ନା ସ୍ଥିର ରହେ ନା ଆପଣଙ୍କର ବୃଦ୍ଧି ପାଏ ନା ବୃଦ୍ଧି ପାଏ ସ୍ଥିର ହୁଏ। ଅପସନ୍ ସି ଯିବା ରାଇଟ୍ ଆନ୍ସର୍।
କେଉଁଠି ଆପଣଙ୍କର ଉଦ୍ଭିଦର ବାୟବ୍ୟ ଅଂଶ ନୁହେଁ? ପତ୍ର, କାଣ୍ଡ, ଫୁଲ, ମୂଳ। ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ମୂଳ। ଓକେ, ନେକ୍ସଟ ଯିବା ନମ୍ବର 18। ମଣିଷର ହୃତ୍ପିଣ୍ଡ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା ନା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ନା ଚାରି ପାଖୁଡ଼ା ବିଶିଷ୍ଟ କପାଟିକା ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା? ଯାହାକି ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ନମ୍ବର ଡି। ନେକ୍ସଟ ଯିବା 19 ନମ୍ବର। ଆମ ଶରୀରରେ କେଉଁ ବା ଆମ ଶରୀରରେ ରକ୍ତ କିପରି ସଞ୍ଚାରିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ତ ଆପଣଙ୍କର ଯିବା ୱିଲିୟମ୍ ହାର୍ଭେ ନା ଆପଣଙ୍କର ଯିବା କାର୍ଲ ଲ୍ୟାଣ୍ଡଷ୍ଟିନର ନା ହାନ୍ସ କେଭିସ୍ ନା ବ୍ଲାକମେନ୍? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ୱିଲିୟମ୍ ହାର୍ଭେ। ନେକ୍ସଟ ଯିବା ନମ୍ବର 20। ରୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍ର ନାମ କ'ଣ? ଆଣ୍ଟିବଡି ନା ଆଣ୍ଟିଜେନ୍ ନା ପ୍ରଥ୍ରମ୍ବିନ୍ ନା ଫିବ୍ରିନୋଜେନ୍? ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଆଣ୍ଟିଜେନ୍। ଓକେ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 21କୁ ଯିବା। କୌଣସି ଆପଣଙ୍କର ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? କୌଶିକ ଆକର୍ଷଣ ଚାପ ନା ଜଳଜର ଉଚ୍ଚ ପୃଷ୍ଠତାନ ନା ବାୟୁର ଚାପ ନା ଉଭୟ ଆପଣଙ୍କର ଏ ଆଉ ବି ମିନ୍ସ କୌଶିକ ଆକର୍ଷଣ ଚାପ ନା ଆପଣଙ୍କର ଜଳ ଉଚ୍ଚ ପୃଷ୍ଠତାନ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଏ ବି ମିନ୍ସ ରହିବ ଅପସନ୍ ଡି ରହିବ ସଠିକ୍ ଉତ୍ତର। ତ ଏ ଓ ବି ଉଭୟ ଯାକ ହେଉଛନ୍ତି ଯୋଗ କ'ଣ ହୁଏ ନା ଜଳକୁ କୌଣସି ନଳୀକୁ ଜଳରେ ବୁଡ଼ାଇଲେ ଜଳ ଉପରକୁ ଉଠିଥାଏ। ନେକ୍ସଟ 22 ଯିବା। ହୃତ୍ପିଣ୍ଡ ଚାରୋଟି ପ୍ରକୋଷ୍ଠ ଭିତରେ କାହାର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ବାମ ନିଳୟ ନା ଦକ୍ଷିଣ ନିଳୟ, ବାମ ଅଳିନ୍ଦ ନା ଦକ୍ଷିଣ ଅଳିନ୍ଦ? ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅପସନ୍ ଏ, ଯାହାକି ବାମ ନିଳୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ ଆପଣଙ୍କ 23 ନମ୍ବର। ଦେଖନ୍ତୁ ପିଲା, କ'ଣ ଅଛି? ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାଟି କେଉଁ ଧରଣର କପାଟିକା? ଦୁଇ ପାଖୁଡ଼ା ବିଶିଷ୍ଟ ନା ଆପଣ ତିନି ପାଖୁଡ଼ା ବିଶିଷ୍ଟ ନା ଅର୍ଦ୍ଧଚନ୍ଦ୍ରାକୃତି ନା ଚନ୍ଦ୍ରାକୃତି? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଅର୍ଦ୍ଧ ଚନ୍ଦ୍ରାକୃତି। ମାଛର ହୃତ୍ପିଣ୍ଡ, ମାଛ ଯେଉଁ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଅଛି? 1, 2, 3 ଓ 4। ଅପସନ୍ ବି କି ରାଇଟ୍ ଆନ୍ସର୍, ଯାହାକି ରହିବ ଆପଣଙ୍କର 2। ଓକେ, ଏକ ସୁସ୍ଥ ମଣିଷ ହୃତ୍ପିଣ୍ଡ ସ୍ପନ୍ଦନ ହାର କେତେ ରୁହେ? ନା ଆପଣଙ୍କର 80 ନା ଆପଣଙ୍କର 60 ନା 72 ନା 82? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର 72, ମିନ୍ସ ଅପସନ୍ ନମ୍ବର ସି ରହିବ ରାଇଟ୍ ଆନ୍ସର୍। 26 ଯିବା। ମଣିଷର ରକ୍ତ ସଞ୍ଚାଳନ କ'ଣ କୁହାଯାଏ? ଏକକ ସଞ୍ଚାଳନ, ଦ୍ୱୈତ ସଞ୍ଚାଳନ, ମିଶ୍ରିତ ନା ସ୍ୱତନ୍ତ୍ର? ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଦ୍ୱୈତ। କାହିଁକି ନା ଶରୀର ଦେଇ ଥରେ ରକ୍ତ ପ୍ରବାହିତ ହେଲାକୁ ହୃତ୍ପିଣ୍ଡ ତାହା ଦୁଇଥର ସଞ୍ଚାଳିତ ହୋଇଥିବା ହେତୁ ଏହାକୁ ଦ୍ୱୈତ ସଞ୍ଚାଳନ କୁହାଯାଇଥାଏ। 27କୁ ଯିବା। କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? ମାଛ, ମଣିଷ, ବେଙ୍ଗ, କାହାରି ନୁହେଁ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ବେଙ୍ଗ ଶରୀର ଦେଇ। ଓକେ, 28 ନମ୍ବର ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ଅଛି। ଏ ରକ୍ତବର୍ଗ ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବ? ଦେଖନ୍ତୁ, ଯେତେବେଳେ ଆମେ ଆଲୋଚନା କରୁଛେ, ସେ କାହାକୁ ଦେବ ନା ଉଭୟ ଯେଉଁ ଯାହାର ଆଣ୍ଟିଜେନ୍ ଏ ଥିବ। କିଏ କିଏ ଅଛନ୍ତି ନା ଏ ଅଛି ଓ ଏ ବି ଅଛି। କାହିଁକିନା ଏ ବି ଦେଖ, ଏ ଓ ଏ ବି, ଏ ବିଟା ନେଇପାରିବ ସମସ୍ତଠାରୁ, ତ ଏ ମଧ୍ୟ ଏକୁ ନେଇପାରିବ। ଓକେ, ତେଣୁ କେଉଁ ବର୍ଗକୁ ରକ୍ତଦାନ କରିପାରିବ ନା ଏ ଆଉ ଏ ବିକୁ ଦେଇପାରିବ, ଆଉ ବି ଥିଲେ ବି ଓ ବି, ଏ ବିକୁ ମଧ୍ୟ ଦେଇପାରିବ। ଓକେ, ଯିବା ଆପଣଙ୍କର 29 ନମ୍ବର। କେଉଁ ଆୟନର ଉପସ୍ଥିତିରେ ରକ୍ତ ଥିବା ପ୍ରଥ୍ରମ୍ବିନ୍ ଥ୍ରମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ ପରିଣତ ହୁଏ? ଲୌହ, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ନା ପଟାସିୟମ୍? ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କ ଯାହାକି କ୍ୟାଲସିୟମ୍, ଅପସନ୍ ସି ଯିବ ସଠିକ୍ ଉତ୍ତର। ଓକେ, ନେକ୍ସଟ ଯିବ ଆପଣଙ୍କର 30। ଓ ବର୍ଗ ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରେ? ଦେଖନ୍ତୁ ପିଲେ, ଓଟା କାହାଠୁ ନେଇପାରିବ ନା କେବଳ ଓ ଠାରୁ ହିଁ ନେଇପାରିବ। ଅପସନ୍ ଡି ରହିବ right answer. D, D, okay, not B, option D ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। RH ଯାହାକି ଆଣ୍ଟିଜେନ୍ କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଅଛି? ପାତିମାଙ୍କଡ଼, କୁକୁର, ବିଲେଇ ନା ଗାଈ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ପାତିମାଙ୍କଡ଼। ଆପଣଙ୍କ ରକ୍ତଚାପ କ'ଣ ନା ଶିରାକାନ୍ଥ ଆପଣଙ୍କର କହିବା ଯାହାକି ସୃଷ୍ଟି ରକ୍ତ ପ୍ରବାହ ବେଳେ ଚାପ, ନା ଆପଣଙ୍କର ଧମନୀ କାନ୍ଥ ସୃଷ୍ଟି ରକ୍ତ ପ୍ରବାହ ବେଳେ ଚାପ, ନା ଆପଣଙ୍କ ହୃତ୍ପିଣ୍ଡର ବାମ ନିଳୟ ସଂକୋଚନ ବେଳେ ଚାପ, ନା ଉଭୟ ଧମନୀ ଓ ଶିରାକାନ୍ଥ ସୃଷ୍ଟି ରକ୍ତ ପ୍ରବାହର ବେଳର ଚାପ? ରାଇଟ୍ ଆନ୍ସର୍ ରହିବ ଯାହାକି ଅପସନ୍ ବି, ଯାହାକି ଧମନୀ କାନ୍ଥରେ ସୃଷ୍ଟି ରକ୍ତ ପ୍ରବାହ ଦେଇ ବେଳ ଚାପକୁ ଆମେ ରକ୍ତଚାପ ବୋଲି କୁହାଯାଏ। 33କୁ ଯିବା। କେଉଁ ପ୍ରାଣୀର ହୃତ୍ପିଣ୍ଡର ଅମ୍ଳଜାନଯୁକ୍ତ ବା ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ହୁଏ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସ୍ତନ୍ୟ ପ୍ରାଣୀ, ଅପସନ୍ ସି ବିହଙ୍ଗ, ଅପସନ୍ ଡି ଅଛି ଉଭୟ ବି ଆଉ ସି। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ଯାହାକି ଡି ରହିବ ରାଇଟ୍ ଆନ୍ସର୍, ଯାହାକୁ ଆମେ କହିବା ବି ଆଉ ସି, ମିନ୍ସ ସ୍ତନ୍ୟ ପ୍ରାଣୀ ବା ବିହଙ୍ଗରେ କୌଣସି ଅମ୍ଳଜାନଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ହୁଏ ନାହିଁ, ବଟ୍ ବେଙ୍ଗରେ ହୋଇଥାଏ। ଏବେ ଯିବା ଆମେ 34କୁ ଯିବା। 34 ଦେଖନ୍ତୁ ପିଲେ, କ'ଣ କ୍ୱେଶ୍ଚନ୍ ଦେଇଛି। ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ, ସେହି ସଞ୍ଚାଳନ କ'ଣ କୁହାଯାଏ? ମୁକ୍ତ ନା ଆବଦ୍ଧ ନା ମିଶ୍ରିତ ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଆବଦ୍ଧ ସଞ୍ଚାଳନ ପାଇଁ ଆମେ କହିବା କ୍ଲୋଜ୍ ସାର୍କୁଲେସନ୍ ବୋଲି ଆମେ କହିଥାଉ। ଠିକ୍ ଅଛି। 35, କେଉଁ ବଳ ଯୋଗୁଁ, ଓକେ, କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? ସଂଲଗ୍ନ ବଳ, ସଂସକ୍ତି ବଳ, ପୃଷ୍ଠତାନ, ବିସରଣ ଚାପ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ସଂଲଗ୍ନ ବଳ, ମିନ୍ସ ଅପସନ୍ ଏ ରହିବ ସଠିକ୍ ଉତ୍ତର। 36, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ପୋଷଣ ନା ରେଚନ ନା ପରିବହନ ନା ଶୋଷଣ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ପରିବହନ। ଓକେ, ଏବେ ଯେନ୍ ଆପଣ 37କୁ ଯିବା। ଆପଣଙ୍କର ଉଦ୍ଭିଦ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ବା ଓ ତ୍ରୁଟି ରହିତ? କୌଶିକ ଆକର୍ଷଣ, ମୂଳଚାପ, ସଂସତତ୍ତ୍ୱ, କୌଣସି ପର୍ଯ୍ୟାୟ ବା ସମ୍ପୂର୍ଣ୍ଣ ନୁହେଁ। ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କ ଯାହାକି ଡିକୁ ଯିବ, କୌଣସି ପର୍ଯ୍ୟାୟ ବା ପର୍ଯ୍ୟାପ୍ତ ବା ସମ୍ପୂର୍ଣ୍ଣ ନୁହେଁ ବୋଲି ଆମେ ଅଭିହିତ କରିପାରିବା। ନେକ୍ସଟ 38 ଯିବା। ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲମ୍ ଭିତରକୁ ପ୍ରବେଶ କରେ? ସକ୍ରିୟ ଶୋଷଣ, ପରିସ୍ରବଣ, ନିଷ୍କ୍ରିୟ ଶୋଷଣ, ବିସରଣ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ବିସରଣ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା 39। ଓକେ, ମଣିଷର ହୃତ୍ପିଣ୍ଡ କେଉଁ ପ୍ରକୋଷ୍ଠର ସଂକୋଚନ ଦେଇ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ବାମପଟ ନୀଳୟ ଦେଇ ନା ବାମପଟ ଅଳିନ୍ଦ ଦେଇ ନା ଡାହାଣ ପଟ ଅଳିନ୍ଦ ଦେଇ ନା ଡାହାଣ ପଟ ନୀଳୟ ଦେଇ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ବାମପଟ ନୀଳୟ ଦେଇ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 40 ନମ୍ବର ରହିବ। ଆପଣ ଦେଖନ୍ତୁ 40 କ'ଣ ଦେଇଛି ବୋଇଲେ, ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚାରିତ ହୁଏ? ଫୁସଫୁସ ଧମନୀ ଓ ଶିରା ନା ହୃତ୍ ଧମନୀ ଓ ଶିରା ନା ମହାଧମନୀ ନା ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ହୃଦ୍ ଧମନୀ ଓ ଶିରା। ଓକେ, 41କୁ ଯିବା। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଖାଇବା ଲବଣ, ଯାହାକି ଆମେ କହିବା sodium chloride NaCl, sodium oxalate, potassium oxalate ନା ଉଭୟ ସୋଡ଼ିୟମ୍ ଅକ୍ଜାଲେଟ୍ ନା ପଟାସିୟମ୍ ଅକ୍ଜାଲେଟ୍? ତ ରାଇଟ୍ ଆନ୍ସର୍କୁ ପଳାଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି ରହିବ ଖାଇ ସରି ବି ଆଉ ସି, ମିନ୍ସ ଆପଣ ସୋଡ଼ିୟମ୍ ଅକ୍ଜାଲେଟ୍ ଓ ପଟାସିୟମ୍ ଅକ୍ଜାଲେଟ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଦେନ୍ ଯିବା ଆପଣଙ୍କର 42 ପଳାଇବା। ଓକେ, 42 କ'ଣ ଦେଇଛି? ଉଦ୍ଭିଦ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଦନ ହୁଏ? ଓକେ, ପତ୍ର ଚେର ନା ମୂଳଲୋମ ଓ କାଣ୍ଡ ନା ସ୍ତମ୍ଭ ବାତଚରଣ ପରଣ ବାତରନ୍ଧ୍ର ନା ଜାଇଲେମ୍ ନା ଫ୍ଲୋଏମ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ସି, ସ୍ତମ୍ଭ, ତ୍ୱଚାବରଣ ଓ ବାତରନ୍ଧ୍ର ଦେଇ ଉତ୍ସେଦନ ସମ୍ପାଦନ ହୋଇଥାଏ। କାହାରେ ନା ଗଛରେ। 43, କେଉଁଠି ଉଦ୍ଭିଦର ମୁଖ୍ୟ ଉତ୍ସେଦନ ଅଙ୍ଗ? ତ୍ୱଚାବରଣ, ବାତରନ୍ଧ୍ର, ସ୍ତମ୍ଭ ନା କାଣ୍ଡ ଥିବା ବାତରନ୍ଧ୍ର? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସ୍ତମ୍ଭ, ଅପସନ୍ ସି ରହିବ ସଠିକ୍ ଉତ୍ତର। ଏବେ ଯିବା 44କୁ ଯିବା। 44 କ'ଣ ଦେଇ ଦେଖନ୍ତୁ, ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାର ପରିବହନ ଦେଖାଯାଏ? 1, 2, 3 ନା 4? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ସି, ଯାହାକି 3 ପ୍ରକାର ଦେଖାଯାଇଥାଏ। 45, ବି ରକ୍ତବର୍ଗର ବ୍ୟକ୍ତି କେଉଁ ବର୍ଗ ରକ୍ତ ନେଇପାରିବ ବା କେଉଁ ବର୍ଗ ରକ୍ତ ଦେଇପାରିବ? ବିଟା କାହାଠୁ ନେଇପାରିବ ଓ କାହାକୁ ଦେଇପାରିବ? ନିଶ୍ଚିତ ଭାବେ ସେ ବି ଠାରୁ ନେବ, ଏ ବିକୁ ବି ଦେଇପାରିବ, ବିକୁ ବି ଦେଇପାରିବ। ଓକେ, ତ ବି ଠାରୁ ନେଇପାରିବ, ଏ ବି ଠାରୁ ନେଇପାରିବ, ବିକୁ ଦେଇପାରିବ, ଏ ବିକୁ ଦେଇପାରିବ, ମିନ୍ସ ଅପସନ୍ ବି ରହିବ ସଠିକ୍ ଉତ୍ତର। ରକ୍ତବାହିନୀ କେତେ ପ୍ରକାର? 3 ପ୍ରକାର ନା 4 ପ୍ରକାର ନା 2 ପ୍ରକାର ନା 5 ପ୍ରକାର? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର 2 ପ୍ରକାର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 47।
ଜଳ ପରିବହନ ହେଉଛି ଜାଇଲେମ୍। ଓକେ, ତ ପୋଷକ ପରିବହନଟି କ'ଣ ହେବ? ଫ୍ଲୋଏମ୍, ଟ୍ରାକିଡ୍ ନା ମୂଳଲୋମ ସ୍ତମ୍ଭ? ତ ପୋଷକ ପରିବହନ ରହିବ ଆପଣଙ୍କର ଫ୍ଲୋଏମ୍। ଦେନ୍ ଯିବା ଆପଣଙ୍କର 48। ବାମପଟ ନୀଳରେ ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ? ମହାଧମନୀ, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ମହାଧମନୀ। ଓକେ, ଅପସନ୍ ଏ ରହିବ ସଠିକ୍ ଉତ୍ତର, ଯାହାକି ରହିବ ମହାଧମନୀ। ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ମୂଳ ଚାପ, ଉର୍ଦ୍ଧ୍ୱ ମହାଶିରା, ଉତ୍ସେଦନ, ଫୁସଫୁସ ଧମନୀ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଉତ୍ସେଦନ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍। ଶିରା ଓ ଧମନୀରେ କେଉଁଠିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? Hirudin, heparin, sodium oxalate, potassium oxalate. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ହେପାରିନ୍, ଅପସନ୍ ବି ରହିବ ସଠିକ୍ ଉତ୍ତର। ଇଏ ଥିଲା ଆଜିର କ୍ଲାସ୍ ପରିବହନ ସଞ୍ଚାଳନ ପାର୍ଟ 1 MCQ, top selected 50 MCQ। ଏହାପରେ ମୁଁ ଆର ପାର୍ଟ 2 ନେଇକରି ଆସୁଛି। ତ ସମସ୍ତେ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗିଥାଏ, ହୃଦୟରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for your watching.